ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜିକେ ଖଟି ୟୁଟ୍ୟୁବ୍ ଚ୍ୟାନେଲର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆମେ ରଥଯାତ୍ରାକୁ ନେଇ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ନୂଆ ପ୍ରଶ୍ନ ଓ ଉତ୍ତର। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିବା ଆଜିର ପ୍ରଥମ ପ୍ରଶ୍ନ, ରଥଯାତ୍ରା ମୋଟ କେତେ ଦିନ ପାଇଁ ପାଳିତ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି 9 ଦିନ ପାଇଁ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ରଥଯାତ୍ରା ଆରମ୍ଭ ହୋଇଥାଏ। ସେହି ତିଥିରେ ହିଁ ମାଉସୀ ମା ମନ୍ଦିର ଦେଇ ଚତୁର୍ଦ୍ଧାମୂର୍ତ୍ତି ଶ୍ରୀଗୁଣ୍ଡିଚା ମନ୍ଦିରକୁ ପହଞ୍ଚିଥାନ୍ତି ଏବଂ ଶ୍ରୀଗୁଣ୍ଡିଚା ମନ୍ଦିରରେ 7 ଦିନ ସେବା ପାଇବା ପରେ ଚତୁର୍ଦ୍ଧାମୂର୍ତ୍ତି ବାହୁଡ଼ିଥାନ୍ତି ଶ୍ରୀମନ୍ଦିରକୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ମାଉସୀ ମା ମନ୍ଦିରରେ କେଉଁ ଭୋଗ ଖାଇଥାନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ପୋଡ଼ପିଠା। ମାନ୍ୟତା ଅଛି ଯେ ପୋଡ଼ପିଠା ହେଉଛି ଶ୍ରୀ ଜଗନ୍ନାଥଙ୍କର ବହୁତ ପ୍ରିୟ। ଏହି ପିଠା ମାଉସୀ ମା ମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଭୋଗ ରୂପେ ଦିଆଯାଇଥାଏ। ବଢ଼ିବା ପରବର୍ତ୍ତୀ ପ୍ରଶ୍ନକୁ, ଶ୍ରୀ ଜଗନ୍ନାଥଙ୍କର ମାଉସୀ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅର୍ଦ୍ଧାଶିନୀ ଦେବୀ। ମାଉସୀ ମା ମନ୍ଦିରଟି ଶ୍ରୀମନ୍ଦିର ଓ ଶ୍ରୀ ଗୁଣ୍ଡିଚା ମନ୍ଦିର ମଧ୍ୟରେ ଅବସ୍ଥିତ। ରଥଯାତ୍ରା ସମୟରେ ପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରତିବର୍ଷ ଏହି ମନ୍ଦିର ସମ୍ମୁଖରେ ଅଟକି ଯାଇ ପୋଡ଼ପିଠା ଖାଇଥାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଗୁଣ୍ଡିଚା ମନ୍ଦିର କିଏ ନିର୍ମାଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଗୁଣ୍ଡିଚା ରାଣୀ। ମାଦଳା ପାଞ୍ଜି ଅନୁସାରେ ବିଗ୍ରହମାନଙ୍କର ନିର୍ମାଣ ପରେ ସେମାନଙ୍କୁ କୌଣସି ପ୍ରକାର କ୍ଷତି ନ ହେଉ, ଯେପରି ଖରା ବର୍ଷା ଆଦିରୁ ରକ୍ଷା କରିବା ପାଇଁ ଶ୍ରୀ ଗୁଣ୍ଡିଚା ରାଣୀ ଏହି ମନ୍ଦିରଟିକୁ ନିର୍ମାଣ କରିବା ପାଇଁ ଆଦେଶ ଦେଇଥିଲେ। ଏହି ମନ୍ଦିରଟି ବିଦ୍ୟାପତିଙ୍କ ନେତୃତ୍ୱରେ ନିର୍ମାଣ ହୋଇଥିଲା। ବଢ଼ିଆ ପରବର୍ତ୍ତୀ ପ୍ରଶ୍ନକୁ, ତିନି ରଥର ନିର୍ମାଣ ହେବା ପରେ ତିନୋଟି ରଥକୁ କିଏ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ନାରଦ। ବଢ଼ିଆ ପରବର୍ତ୍ତୀ ପ୍ରଶ୍ନକୁ, ରଥଯାତ୍ରା ଅନ୍ୟ କେଉଁ ନାମରେ ପରିଚିତ? ଏହାର ସଠିକ୍ ଉତ୍ତରଟି ହେଉଛି ଘୋଷଯାତ୍ରା। ଏହି ରଥଯାତ୍ରାକୁ ପତିତ ପାବନ ଯାତ୍ରା ବା ଶ୍ରୀଗୁଣ୍ଡିଚା ଯାତ୍ରା ମଧ୍ୟ କୁହାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କର ରଥର ନାମ ନନ୍ଦିଘୋଷ କିଏ ରଖିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଇନ୍ଦ୍ରଦେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରଥ ନିର୍ମାଣ କାର୍ଯ୍ୟ କେବେଠାରୁ ଆରମ୍ଭ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅକ୍ଷୟ ତୃତୀୟା। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି କହି ରଖିବି, ଯଦି ଆପଣମାନେ କୌଣସି ପ୍ରଶ୍ନର ଉତ୍ତର ଜାଣିଥାନ୍ତି ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରନ୍ତୁ। ବଢ଼ିଆ ପରବର୍ତ୍ତୀ ପ୍ରଶ୍ନକୁ, ଅକ୍ଷୟ ତୃତୀୟା ଦିନ କେଉଁ ନୀତି ଅନୁଷ୍ଠିତ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଚନ୍ଦନ ଯାତ୍ରା। ଏହି ଦିନରେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥାଏ। ବଢ଼ିଆ ପରବର୍ତ୍ତୀ ପ୍ରଶ୍ନକୁ, ତିନି ରଥର ନିର୍ମାଣ କିଏ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ବିଶ୍ୱକର୍ମା। ମାଦଳା ପାଞ୍ଜି ଅନୁସାରେ ପ୍ରଭୁ ବିଶ୍ୱକର୍ମା ତିନି ରଥର ନିର୍ମାଣ କରିଥିଲେ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଆପଣମାନେ ଯଦି ଏଇଭଳି ପ୍ରଶ୍ନ ଉତ୍ତରରେ ରୁଚି ରଖୁଥାନ୍ତି ତାହେଲେ ଜିକେ ଖଟି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।